ଜୟ ଜଗନ୍ନାଥ, ନମସ୍କାର। ଏବେ ଆକ୍ଚୁଆଲି ମୁଁ ଆପଣଙ୍କୁ ଭିଡ଼ିଓ ଏତେ ବି ବନଉଛନ୍ତି କି ଆମେ ଏଇଟା ଆପଣଙ୍କୁ ଜଣାଇବାକୁ ଚାହୁଁଛୁ କି ଭିଡ଼ିଓ ମାଧ୍ୟମରେ କି ଆମର ଯେଉଁ ଭାଇ ଭଉଣୀ ଓଡ଼ିଆ ସମସ୍ତେ ଏଇଟା ଅଛନ୍ତି ସୁରତରେ, ଆକ୍ଚୁଆଲି ତାଙ୍କେ ଏକଦମ ହତାଶ ହେଇଗଲେନି ଚାରିଆଡ଼ୁ, ପଲିଟିକାଲି, ଇମୋସନାଲି ଆଉ ମନିଟାରୀ ୱାଇଜ୍ ସବୁ ତରଫରୁ ତାଙ୍କେ ଏତେ ହତାଶ ହେଇଗଲେନି। ଲାଷ୍ଟରେ ତାଙ୍କ ଖାଲି ଏମିତି ଏକା ଚାହୁଁଛନ୍ତି କି କେମିତି ତାଙ୍କେ ଏବେ ଓଡ଼ିଶା ପହଞ୍ଚିବେ, ବରାବର। ହେଲେ ଏବେ ଯୋଉ ହିସାବରେ ଆମେ ସିଚୁଏସନ୍ ହେଲାନି, ଏବେ ଓଡ଼ିଶା ଯିବା ପାଇଁ ଆଗେ ତ ତିନିଟା ଟ୍ରେନ୍ ଥିଲା, ତା କମ୍ପ୍ଲିଟଲି ଏବେ ଗୋଟେ ଟ୍ରେନ୍ କାଟିକିରି ଏବେ ଖାଲି ଦିଟା ଟ୍ରେନ୍ ଯାଉଛି ଓଡ଼ିଶା ସୁରତରୁ। ହେଲେ ତା କମ୍ପ୍ଲିଟଲି ଯଦି ଆମେ କମ୍ପେୟାର କରିବା, ୟୁପି, ବିହାର ଏସବୁ ଜାଗାରେ ଯଦି ଆମେ କମ୍ପେୟାର କରିବା ବେଲେ ଟ୍ରେନ୍ 10ଟା 12ଟା ଟ୍ରେନ୍ ଦିନକୁ ବାହାରୁଛି ଏଇଠୁ, ବରାବର। ହେଲେ ଆକ୍ଚୁଆଲି ଆମ ଓଡ଼ିଶା ଲୋକକୁ ଦୁଃଖୀ କ'ଣ ଲାଗୁଛି ଏଇଟା ସୁରତରେ କି ଆମେ ଏଇଠି ଅଛନ୍ତି ଆଉ ଆମ ପ୍ରଶାସନ ଓଡ଼ିଶାରେ ଯାଇକିରି କିଛି ମାନେ ତାଙ୍କେ ସପୋର୍ଟ କରୁନାହାନ୍ତି। ଏଇ ଜିନିଷଟାକୁ ଧରିକିରି ତାଙ୍କେ ଜାଣିଛନ୍ତି କି ଆକ୍ଚୁଆଲ ପ୍ରୋବ୍ଲେମ କ'ଣଟା। ଆଉ ଦ୍ୱିତୀୟ ଜିନିଷ ଏଇଟା ଏମିତି, ଆମେ ଏବେ କଲେକ୍ଟର କଚେରୀକୁ ଏବେ ଆଗା ଯାଇକିରି ଏବେ ଆମେ ଆସିଲୁ, ବୁଝିଲେ ତ ଆଜ୍ଞା ସାଥିରେ ଆମେ ଯାଇକିରି ଏବେ ଆସିଲେ। ଆଉ ତାଙ୍କେ ଆମେ ପଚାରିଲୁ କି ଆଜ୍ଞା, ଆମ ଲୋକ ଏମିତି ଏମିତି ପ୍ରୋବ୍ଲେମ ହଉଛି ଆଉ ଆମର କେବେ ଆମେ ଫାଇଲ ତାଙ୍କେ ଦେଇଦେଲୁନୁ କି ଆଜ୍ଞା, ଆମର ଟିକଟ ଫାଇଲ ଦେଇଦେଲୁନୁ, କେବେ ଆମର ରିଜଲ୍ଟ ଆସିବ, କେବେ ଆମର ଟିକଟ ହବ? ତାଙ୍କେ କହୁଛନ୍ତି ଏବେ ଆଜ୍ଞା ଆପଣଙ୍କୁ କହେ ଆଗର କାହାଣୀ କ'ଣ ଆକ୍ଚୁଆଲି ହେଇଛି।
ଜୟ ଜଗନ୍ନାଥ। ମୋର ଅଲରେଡ଼ି ଆଗରୁ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ଅଲରେଡ଼ି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କୁହା ହେଇସାରିଲାଣି। ଆଉ ଗୁଜୁରାଟ ଗଭର୍ଣ୍ଣମେଣ୍ଟ କହୁଛନ୍ତି, ଏବେ ଜଷ୍ଟ କଲେକ୍ଟର ଅଫିସରୁ ଆମେ ରିଟର୍ନ ଫେରୁଛୁ। କଲେକ୍ଟର ଅଫିସକୁ ଗଲା ଭିତରେ 100 ଫାଇଲ୍ ଅଲରେଡ଼ି ପେଣ୍ଡିଂ ଅଛି। 100 ଫାଇଲ୍ ମିନ୍ସ କି ତମେ
8 ମାସ, 8 ମାସ ହେଲେ ଯଦି ଟ୍ରେନ୍ ଚାଲୁ କରିବ।
ତମେ ମାନେ ବିଶ୍ୱାସ କରିପାରିବନି, ଯଦି ପର ଡେ ଦିଟା ଟ୍ରେନ୍ ଚାଲିବ ତ ତମ ଦିକେ ମ୍ୟାକ୍ସିମମ୍ 6 ମାସରୁ 8 ମାସ ପର୍ଯ୍ୟନ୍ତ ଯୋଉ ଓଡ଼ିଶା ପ୍ରବାସୀ ଓଡ଼ିଶା ଲୋକମାନେ ଅଛନ୍ତି, ତାଙ୍କ ଦିକେ ପହଞ୍ଚିବାକୁ ଲାଗିବ। କଲେକ୍ଟର ସାହେବର ଅର୍ଡର କଣ ଆସୁଛି? କଲେକ୍ଟର ସାହେବ କହୁଛନ୍ତି କି ତମେ ତମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଇଏ କର। ଆମେ ଏବେ ୟୁପି ଗଭର୍ଣ୍ଣମେଣ୍ଟକୁ କହିଲେ, କଲେକ୍ଟର ସାହେବ କହିଲେ କି ଆମେ ୟୁପି ବାଲା ମାନେ ଆଇଥିଲେ, ତ ୟୁପି ଗଭର୍ଣ୍ଣମେଣ୍ଟକୁ ଆମେ କହିଲୁ। ତ ଫାର୍ଷ୍ଟ ଡେ, ଫାର୍ଷ୍ଟ ଦିନ ସିଏ ତିନିଟା ଟ୍ରେନ୍ ପଠେଇଲେ। ସେକେଣ୍ଡ ଦିନ ପବ୍ଲିକ ଅଧିକ ଯେତେବେଳେ ହେଲେ ପାଞ୍ଚଟା ଟ୍ରେନ୍ ପଠେଇଲେ। ଥର୍ଡ ଦିନ ସିଏ ଆଠଟା ଟ୍ରେନ୍ କଲେ। ଏବେ ପର ଡେ 10ଟା ଟ୍ରେନ୍ ପଠଉଛନ୍ତି, ବରାବର। ସିଏ କହୁଛି, ସିଏ ଯୋକେ ୟୁପି ଗଭର୍ଣ୍ଣମେଣ୍ଟ କହୁଛନ୍ତି କି ମୋ ଲୋକକୁ ମୁଁ ନେଇଯିବି ସବୁ, ବରାବର। ତ ଆମେ ବି ଏତିକି ଗଭର୍ଣ୍ଣମେଣ୍ଟକୁ ଏତିକି କହିବାକୁ ଚାହୁଁଛି କି ଏଇଠିର ଗୁଜୁରାଟ ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁଛନ୍ତି ଅଲରେଡି କି ଭାଇ, ତମେ ତମ ଗଭର୍ଣ୍ଣମେଣ୍ଟକୁ କୁହ, ତମେ ତମ ଗଭର୍ଣ୍ଣମେଣ୍ଟ ମାଧ୍ୟମ କୋ ଲୋକ ମାଧ୍ୟମରେ ପହଞ୍ଚ କି ଭାଇ, ତମେ ଆମ ଦିକେ ଏଇଠୁ ନେବାକୁ କୋଶିଶ କର, ବରାବର। ଏଇଠୁ ଆମେ ଅଲରେଡି ବହୁତ ତକଲିଫରେ, ଯୋଉ ଲୋକମାନେ ଓଡ଼ିଆ ଲୁନ୍ସରେ କାମ କରୁଥିବେ, ଯୋଉ ଲୋକ ଡାଇମଣ୍ଡ ଇଏରେ କାମ କରୁଥିବେ, ସେ ଲୋକର ପରିସ୍ଥିତି ବହୁତ ଖରାପ। ଆଉ କଦାଚ ସୁରତ ମହାନଗର ପାଳିକା ଖାଇବାକୁ ବି ଦେବେ ତ ବି ତାକେ ବର୍ତ୍ତମାନ ଚାହୁଁଛନ୍ତି କି ତାକେ ତାଙ୍କ ବତନରେ ରହିବାକୁ ଚାହୁଁଛନ୍ତି। ତ ସେଥିପାଇଁ ଆମେ ପବ୍ଲିକକୁ ବାହାର କାଢୁନୁ। କଣ ପାଇଁ? ପବ୍ଲିକ ଯଦି ବାହାର ଆଇଲେ ତ ନିଜର ଇମେଜ ଯିବ, ନିଜର ସମାଜର ଇମେଜ ଯିବ, ନିଜର ଜାତିର ଇମେଜ ଯିବ। ସେଥିପାଇଁ ଆମେ ପବ୍ଲିକ ବୁଝେଇ ବୁଝେଇ ଆଇଲୁ। ଅଲରେଡି ଏବେ ବରାଚା ରୋଡରେ ଚାରିଟା ଫାଇଲ ପେଣ୍ଡିଂ ଅଛି, ଯୋକେ ତାର କିଛି ଏବେ ଜିନିଷ ନିକାଲ ଆସୁନି କା।
ଆମେ ଏବେ କଲେକ୍ଟର ଅଫିସକୁ ଯାଇଥିଲୁ। ତାଙ୍କେ ମନେ ଏମିତି କହିଲେ, ସୁରତ ଆମେ କଲେକ୍ଟର କଚେରୀ ଅଫିସକୁ ଯାଇଥିଲୁ, ତାଙ୍କେ କହିଲେ କି ଆମେ 73 ଫାଇଲ୍ସ ତାଙ୍କେ ଟିକେ ପଠେଇ ସାରିଲୁନୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତାଙ୍କର କହିବା ଅର୍ଥ କ'ଣ ହଉଛି କି ଉପରୁ ଆମେ ଟିକେ କିଛି ପରମିଶନ ଆସୁନି କି କିଛି ରେସ୍ପନ୍ସ ମିଳିପାରୁନି, ସେଥିପାଇଁ ଆମେ କେମିତି ଆକ୍ସନ ନଉ? ଆମେ ତ କୋଅପରେଟ୍ କରିବାକୁ ରେଡି ଅଛୁ। ସେଥିପାଇଁ ଆମେ ହାତ ଯୋଡ଼ିକିରି ଆମେ ଓଡ଼ିଶା ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ପ୍ଲିଜ ଏ ଜିନିଷଟାରେ ଟିକେ କ'ଣ ଆପଣ ଧ୍ୟାନ ଦିଅନ୍ତୁ ଆଉ ପ୍ଲିଜ ଆମ ଉପରେ ଟିକେ ଦୟା ଦୃଷ୍ଟି ଟିକେ ଦେଖନ୍ତୁ। କ'ଣ ପାଇଁ ନା ଲୋକମାନେ ଏଇଠି ଏତେ ହତାଶ ହେଲେନି ଆଉ ଏତେ ପ୍ରୋବ୍ଲେମାଟିକ ଜିନିଷ ଆଗକୁ ଆହୁରି ବଢି ବଢି ଯିବ। ସେଥିପାଇଁ ଆମେ ଚାହୁଁଛୁ କି କେମିତି ହେଲେ ଆମ ପ୍ରତି ଟିକେ ନଜର କରିକିରି ଏ ଜିନିଷର କ'ଣ ସଲ୍ୟୁସନ ଟିକେ କାଢନ୍ତୁ।
ଲାଷ୍ଟରେ ମୁଁ ଏତିକି କହୁଛି କି ଆମେ ଆମ ପାଇଁ କହୁନୁ, ଆମ ସମାଜର ଭାଇମାନେ ଯୋ କେ ଲୁନ୍ସ ୱାର୍କର ଥିଲେ, କି ଛଞ୍ଚା ମସିନ ଚଲାଉଥିଲେ, କି ଡାଇମଣ୍ଡରେ କରୁଥିଲେ, କି ଯୋଉ ବି ମାଧ୍ୟମରେ ଡ୍ୟୁଟି କରୁଥିଲେ, ତାକେ ମାନେ ଅଲରେଡି ଆଜି ଆମେ ଚାହୁଁବୁ ତ ଆମେ ଆଜି ବାହାରି ପଡିବୁ, ଆମର କିଛି ପ୍ରୋବ୍ଲେମ ନାହିଁ, ବରାବର। પણ ଆମେ ଚାହୁଁଛୁ କି ଆମର ଯୋଉ ଲାଷ୍ଟ ଟୁ ଲାଷ୍ଟ ବ୍ୟକ୍ତି ପହଞ୍ଚେ ବୋଲି ତକଲିଫରେ ଯୋଉ ଅଛି, ତାଙ୍କ ମାନଙ୍କର ସଲ୍ୟୁସନ ଆଉ ଏତିକି କହିକିରି ଆମେ ଭିଡିଓ ମାଧ୍ୟମରେ ହରେକ ବ୍ୟକ୍ତିକି କୁହାଯାଉଛି କି ସରକାର ପର୍ଯ୍ୟନ୍ତ ପହଞ୍ଚିଲା ଭଳିଆ ତମେ ଏ ଭିଡିଓ ଏତିକି ଭାଇରାଲ କର।